କିଲୋ ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହରି ବୋଲ ହରି ବୋଲ ଦିଅ ସର୍ବଜନ।
ହରି ବୋଲ।
ହରି ବୋଲେ କପୁ ଆଜି ଏତି ନିଭୁବନ। ଭିକ୍ଷା ଦିଅ ହେ ବ୍ରଜପୁର ବାସୀ, ହେ ଭିକ୍ଷା ଦିଅ ହେ ଗୋପପୁର ବାସୀ। ଭଗବାନ ଆଜି ସନ୍ନ୍ୟାସ ରୂପକୁ ଧାରଣ କରି ବୁଲି ବୁଲି ଯେଉଁଭଳି ଭାବରେ ଗୋପପୁର ଦାଣ୍ଡରେ ଭିକ୍ଷା ମାଗୁଥିଲେ, ଆଜି ଏଠାରେ ସେଇଭଳି ଭାବରେ ତାଙ୍କର ଚରିତ୍ରକୁ ନେଇ ଏକ ଭିକ୍ଷା ପରିବେଷଣ କରାଯାଉଛି, ଯେଉଁଥିରେ କି ଭଗବାନଙ୍କର ସାନ୍ନିଧ୍ୟ ସେଇ ଗୀତରେ ରହିଛି। ହେ ଭିକ୍ଷା ଦିଅ, ଭିକ୍ଷା ଦିଅ ବ୍ରଜପୁର ବାସୀ, ଭିକ୍ଷା ଦିଅ ବ୍ରଜପୁର ବାସୀ।
ଭିକ୍ଷା ଦିଅ ବ୍ରଜପୁର ବାସୀ। ଭିକ୍ଷା ଦିଅ ବ୍ରଜପୁର ବାସୀ।
ଏ ବାବୁ, ଭଗବାନ ଆଜି ଆଜ୍ଞା ଗୋପପୁର ବଡ଼ଦାଣ୍ଡରେ ବୁଲି ବୁଲି ଆଜି ଭିକ୍ଷା ମାଗୁଛନ୍ତି। ଏ ବାବୁ, ଭିକ୍ଷା ଦେଲେ କଣ ହବ ଜାଣିଛ?
କଣ ହବ?
ଦେଇଥିଲେ ଦାନ ମାଲ ମିଳେ ବହୁ ପୁଣ୍ୟ।
ଦେଇଥିଲେ ଦାନ ମାଲ ହୁଏ ବହୁ ପୁଣ୍ୟ।
ଦେଇଥିଲେ ମାଲ ମିଳେ ବହୁ ପୁଣ୍ୟ।
ଦେଇଥିଲେ ଦାନ ମାଲ ହୁଏ ବହୁ ପୁଣ୍ୟ।
ଅନ୍ତକାଳେ ବୈକୁଣ୍ଠେ ମିଳେ ମାଲୋ ସ୍ଥାନ।
ଅନ୍ତକାଳେ ଲଭିବୁ ମା ବୈକୁଣ୍ଠ ଧାମ।
ଆଉ କଣ ହବ ଜାଣିଛ ଆଜ୍ଞା?
କଣ?
ଭିକ୍ଷା ଦେଲେ କଣ ହବ ଜାଣିଛ?
କଣ?
କିଲୋ ଦେଇଥିଲେ ପାଇ ମାଲ ପୁଣି ଥିଲେ ଦାୟୀ।
ଦେଇଥିଲେ ପାଇ ମାଲ ପୁଣି ଥିଲେ ଗାଈ।
ଏହି କଥା ଗୋଟି ମାଲ ଯୁଗେ ଯୁଗେ ଥାଇ।
ଏହି କଥା ଗୋଟି ମାଲ ଯୁଗେ ଯୁଗେ ଥାଇ।
ଗୌର ଥାଳେ ଦେଲେ ଭିକ୍ଷା।
ଅନ୍ତକାଳେ ଲଭିବୁ ମା ବୈକୁଣ୍ଠ ଧାମ।
ହେ ବାବୁ, ଆସି ଯଶୋଦା ମାତା କହୁଛନ୍ତି, କାନ୍ଦି କାନ୍ଦି କହୁଛନ୍ତି, ରେ ଯୋଗୀମଣି, ଆଉ କିଛି କ୍ଷଣ ତୁ ଯଦି ରହିଯିବୁ, ମୋ ରାମକୃଷ୍ଣ ଏଠାକୁ ଆସିଯିବେ।
ହଁ। କଣ କହୁଛନ୍ତି? ହଁ, ଏଠାକୁ ଆସିବେ ରାମକୃଷ୍ଣ।
ଯଶୋଦା ବୋଲନ୍ତି ବାବୁ, ଶୁଣ ଯୋଗୀମଣି।
ଯଶୋଦା ବୋଲନ୍ତି ବାବୁ, ଶୁଣ ଯୋଗୀ ମଣି।
ଯଶୋଦା ବୋଲନ୍ତି ବାବୁ, ଶୁଣ ଯୋଗୀମଣି।
ଯଶୋଦା ବୋଲନ୍ତି ବାବୁ, ଶୁଣ ଯୋଗୀ ମଣି।
ତୋପରି ସୁନ୍ଦର ଦିଶେ ମୋର ନୀଳମଣି।
ତୋପରି ସୁନ୍ଦର ଦିଶେ ମୋର ନୀଳମଣି।
ବାବୁ ସନ୍ନ୍ୟାସୀ, ସନ୍ନ୍ୟାସୀରେ ରହିଯା ତୁ ଦିନେ। ଏହି କ୍ଷଣି ରାମକୃଷ୍ଣ ଆସିବେ ବହନେ। ସନ୍ନ୍ୟାସୀରେ ରହିଯା ତୁ ଦିନେ।
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ଯୋଗୀ ଆସି, ଭିକ୍ଷା ଦିଅ ବ୍ରଜପୁର ବାସୀ।
ଏ ବାବୁ, ଯଶୋଦା ଯେତେବେଳେ ସେ ଯୋଗୀମଣିକୁ କୃଷ୍ଣଙ୍କୁ ଦେଖିଦେଲେ, କଣ କହୁଛନ୍ତି ଜାଣିଛ?
ହଁ, କଣ କହୁଛନ୍ତି?
ଯଶୋଦା ଆଜି ପଚାରୁଛନ୍ତି, କିଏ ତୋର ପିତା ମାତା, କେଉଁଠାରେ ଘର?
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 କେଉଁଠାରେ ଜନ୍ମ ବାବୁ, କି ନାମ ତୋହର?
କେଉଁଠାରେ ଜନ୍ମ ବାବୁ, କି ନାମ ତୋହର?
ବାବୁ ସନ୍ନ୍ୟାସୀ, ସନ୍ନ୍ୟାସୀରେ ରହିଯା ତୁ ଦିନେ। ଏହି କ୍ଷଣି ରାମକୃଷ୍ଣ ଆସିବେ ବହନେ। ସନ୍ନ୍ୟାସୀରେ ରହିଯା ତୁ ଦିନେ।
ଭିକ୍ଷା ଦିଅ, ଭିକ୍ଷା ଦିଅ ବ୍ରଜପୁର ବାସୀ, ଭିକ୍ଷା ଦିଅ ବ୍ରଜପୁର ବାସୀ।
ଏ ବାବୁ, ଭିକ୍ଷା ଦେଲେ ଗୌରଥାଳରେ, ନଦେଲେ କଣ ହବ ଜାଣିଛ?
ହଁ, କଣ ହବ?
ସେଇ ଭାଗବତରେ ଗୋଟିଏ ସୁନ୍ଦର ପଦ ଅଛି, କଣ ଜାଣିଛ?
କଣ?
କିଲୋ ଯା ଘରୁ ଅତିଥି ବାହୁଡ଼େ, ସେ ଯେ ହୀନର୍କରେ ପଡ଼େ। ଯା ଘରୁ ଅତିଥି ବାହୁଡ଼େ, ସେ ଯେ ହୀନର୍କରେ ପଡ଼େ।
ସେ ଜନ ହୀନ କର୍ମେ ପଡ଼େ, ସେ ଜନ ହୀନ କର୍ମେ ପଡ଼େ।
ମିଳେ ନା ହିଲୋ ତାକୁ ସ୍ଥାନ, ଯେତେବେଳେ କୃଷ୍ଣ ବୁଲି ବୁଲି ଗୋପପୁର ଦାଣ୍ଡରେ ଭିକ୍ଷା ମାଗୁଛନ୍ତି, ମା ଯୋଗୁ କହୁଛନ୍ତି, ମା ଏ ବ୍ରହ୍ମା ଶଙ୍କର ପରା ମୋର ଜାଣିପାରିଲେ ନା ନାହିଁ ମୋର ମାୟା?
ମା, ମାୟା।
ସେଇ ଭାଗବତରେ ଆଉ ଦୁଇ ପଦ କଥା ଅଛି। କଣ?
କଣ ଅଛି?
ରେ ଯାହାକୁ ହୁଅଇ ସଦୟ ଜ୍ଞାନ ତା ହୃଦରୁ ଉଦୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯାହାକୁ କରେ ମୁଁ କରୁଣା ବ୍ରହ୍ମା କର ହୁଅନ୍ତି ବଣା।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ତାହାକୁ କହୁଛନ୍ତି ଯଶୋଦା ମାତାକୁ କୃଷ୍ଣ ଆଜି କହୁଛନ୍ତି, କିଏ ମୁଁ ଜାଣିଛି ଲୋ ମା?
କିଏ?
ଅନାଦି ମୋହର ନାମ ଆଦି ଅନ୍ତ ନାହିଁ।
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 ବ୍ରହ୍ମା ଶିବ ନ ଜାଣିଲେ ତୁ ଜାଣିବୁ କାହିଁ?
ବ୍ରହ୍ମା ଶିବ ନ ଜାଣିଲେ ତୁ ଜାଣିବୁ କାହିଁ?
ବାବୁ ସନ୍ନ୍ୟାସୀ ସନ୍ନ୍ୟାସୀରେ ରହିଯା ତୁ ଦିନେ, ଏହି କ୍ଷଣି ରାମ କୃଷ୍ଣ ଆସିବେ ବହନେ। ସନ୍ନ୍ୟାସୀରେ ରହିଯା ତୁ ଦିନେ।
ଭିକ୍ଷା ଦିଅ ଗୋ, ଭିକ୍ଷା ଦିଅ ବ୍ରଜପୁର ବାସୀ, ଭିକ୍ଷା ଦିଅ ବ୍ରଜପୁର ବାସୀ।
କୃଷ୍ଣ ମହାପ୍ରଭୁ ଆଜି ଯଶୋଦା ମାତାକୁ କଣ କହୁଛନ୍ତି?
କଣ?
ଛୁର ହେଲାଣି ବେଳ ଯାଉଛି ଘରକୁ।
ଉଛୁର ହେଲାଣି ବେଳ ଯାଉଛି ଘରକୁ।
ତୁମ ଦୟା ଥିଲେ ମାଲୋ ଆସିବି ଗ୍ରାମକୁ।
ତୁମ ଦୟା ଥିଲେ ମାଲୋ ଆସିବି ଗ୍ରାମକୁ।
ଆନନ୍ଦ ମନରେ ସର୍ବେ ଦିଅ ହୁଳହୁଳି।
ରାଧେ ରାଧେ।
ପାପର ସନ୍ତାପ ମାଲୋ ଯିବ ସବୁ ଜଳି।
ସକଳ ପାପ ମାଲ ଯିବ ସବୁ ଜଳି, ସକଳ ଦୁଃଖ ମାଲ ଯିବ ସବୁ ଜଳି।
ଏ ହରି ବୋଲ ହରି ବୋଲ ଦିଅ ସର୍ବଜନ। ହରି ବୋଲ ଏକକୁ ପରାୟତି ନିଭୁବନ।
ପ୍ରକମ୍ପିତ ହେଉ ମାଲ ଏ ତିନି ଭୁବନ, ପ୍ରକମ୍ପିତ ହେଉ ମାଲ ଏ ତିନି ଭୁବନ।
ଏ ବାବୁ, ହରି ବୋଲ ହୁଳହୁଳି ଆଜ୍ଞା ଏକ ସ୍ୱରରେ ଆସିବ କେମିତି ଜାଣିଛ? କଥାରେ ଅଛି, ଗୋଟିଏ ଉଦାହରଣ ହେଉଛି, ପାଞ୍ଚ ଜଣ ମଣିଷ ଆଜ୍ଞା ଆମେ ଆସିଲା ବାଟରେ ଏକ ଯାଉଥିଲେ।
ଯାଉଥିଲୁ।
ସେଥିରୁ ଜଣେ ମଣିଷ ମୃତ୍ୟୁବରଣ କରିଥିଲା।
କରିଥିଲା।
ଚାରି ଜଣ ମଣିଷ କହି କହି ଯାଉଥାନ୍ତି କଣ?
କଣ କହୁଛନ୍ତି?
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ହରି ନାମ ସତ୍ୟ।
ତେଣୁକରି ଏ ସଂସାରରେ ରାମ ନାମ ସତ୍ୟ ଆଉ ହରି ନାମ ସତ୍ୟ, ଆଉ ସବୁ ହଉଛି ମିଛ।
ମିଛ।
ତେଣୁକରି ସେଇ ତାର ପୁତ୍ରଟି ତାର ବାପାକୁ ପଚାରୁଛି, ବାପା, ପାଞ୍ଚ ଜଣ ଲୋକ ତ ଯାଉଛନ୍ତି, ଚାରି ଜଣ ମଣିଷ ଏ ହରିନାମକୁ ଧରୁଛନ୍ତି, ହେଲେ ଜଣେ ଧରୁନାହିଁ କାହିଁକି?
ଯାଉଛନ୍ତି, ଜଣେ ଶୋଇଛନ୍ତି।
ଜଣେ ଶୋଇଛନ୍ତି।
ହଁ।
ସେ କହିଲେ, ବାବୁରେ, ସେ ଉପରେ ଯେଉଁ ଜଣକ ଶୋଇଛନ୍ତି ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଦେହରେ ଆଉ ଜୀବ ନାହିଁ।
ବାବୁରେ, ନାହିଁ।
ତେଣୁକରି ଆଜ୍ଞା ଆମେ ଭଗବାନଙ୍କ ସଂକୀର୍ତ୍ତନ ଦରବାର କାରଣ ଆମର ଜୀବ ଅଛି, ଆମର ପାଟି ଖୋଲୁଛି, ହେଲେ ଆମେ ହରିବୋଲ ଟିକେ କହିପାରୁନେ।
ସମାନ। କାରଣ କହିପାରୁନେ।
କିନ୍ତୁ ଆମେ ସେଇ ସଂକୀର୍ତ୍ତନ ଦରବାରରେ ଉପସ୍ଥିତ ରହି ସେଇ ନିଜ ନିଜର ପାଇଁ ଏକ ହରିବୋଲ ହୁଳହୁଳି ଉଚ୍ଚ ସ୍ୱରରେ ଆସିବ କେମିତି?
ରହି ଆସିବ କେମିତି?
କିଲୋ ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ହରି ବୋଲ ହରି ବୋଲ ଦିଅ ସର୍ବଜନ।
ହରି ବୋଲ।
ହରି ବୋଲେ କପୁ ଆଜି ଏତି ନିଭୁବନ।
ହରି ନାମେ କପୁ ଆଜି ଏତି ଭୁବନ। ହରି ନାମେ କପୁ ଆଜି ଏତି ଭୁବନ।
ଏ ହରି ନାମେ କପୁ ଆଜି
ହରି ନାମେ କପୁ ଆଜି ଏତି ଭୁବନ।
ଏ ହରି ନାମେ କପୁ ଆଜି ଏତି ଭୁବନ। ହରି ନାମେ କପୁ ଆଜି ଏତି ଭୁବନ।
ହରି ନାମେ କପୁ ଆଜି ଏତି ଭୁବନ। ହରି ନାମେ କପୁ ଆଜି ଏତି ଭୁବନ।
ଏ ହରି ନାମେ କପୁ ଆଜି ଏତି ଭୁବନ।
ହରି ବୋଲ।
ହରି ନାମେ କପୁ ଆଜି ଏତି ଭୁବନ।
ହରି ନାମେ କପୁ ଆଜି ଏତି ଭୁବନ। ହରି ନାମେ କପୁ ଆଜି ଏତି ଭୁବନ।
ବୋଲ ସର୍ବେ ଆନନ୍ଦ କବାର।
ହରି ବୋଲ।